ଶ୍ରୀଜଙ୍ଗ ମହମ୍ମଦାବାଦରେ ଅମୃତ ମହୋତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀଜଙ୍ଗ ପଞ୍ଚାୟତ ମହମ୍ମଦାବାଦ ଗ୍ରାମରେ ଖୁବ୍ ଧୁମଧାମରେ ପାଳିତ ହେଉଛି ଅମୃତ ମହୋତ୍ସବ। ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ପୋଖରୀ ମଝିରେ ସୀତାରାମଙ୍କ ମନ୍ଦିର। ପୋଖରୀ ଚାରିକୋଣରେ ଚାରୋଟି ମନ୍ଦିର, ମା ସରସ୍ୱତୀ, ମା ଘଣ୍ଟେଶ୍ୱରୀ, ମା ଶାରଳା, ମା ତାରିଣୀ ବିଦ୍ୟମାନ। ଏହି ଉତ୍ସବରେ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ମୁରୁଜ ପକା, ଶଙ୍ଖଧ୍ୱନି, ମ୍ୟୁଜିକ୍ ଚେୟାର, ସଙ୍ଗୀତ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅମୃତ ମହୋତ୍ସବ 5 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କଲିକତା ମୀନା ବଜାର ଦର୍ଶକମାନଙ୍କର ମନମୁଗ୍ଧ ହେଉଛି। ଗ୍ରାମରେ ମନ୍ଦିର ନିର୍ମାଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ବିଶିଷ୍ଟ ସମାଜସେବୀ ଶ୍ରୀ ବସନ୍ତ କୁମାର ମହାନ୍ତି ଏବଂ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ଏହା ପ୍ରତିଫଳିତ ହୋଇପାରିଛି।
ରାଧେ ରାଧେ। ଆମର ଠିକ୍ ଆଜକୁ ବର୍ଷେ ତଳେ ରାଧାକୃଷ୍ଣ ମନ୍ଦିର ଏବଂ ସୀତାରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ତାର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସେହି ଉପଲକ୍ଷେ ଆମେ ଅମୃତ ମହୋତ୍ସବ 5 ଦିନ ଧରି ପାଳନ କରୁଛୁ ଏବଂ ଏହି ଅମୃତ ମହୋତ୍ସବରେ ବିଭିନ୍ନ ପ୍ରକାର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲୁ ରଖାଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ରଖାଯାଇଛି। ଆମର ଯେଉଁ SHG group ଅଛି ମହିଳାମାନଙ୍କର, ତାଙ୍କ ମଧ୍ୟରେ ବହୁତ କମ୍ପିଟିସନ୍ ମଧ୍ୟ ରଖାଯାଇଛି, ସେମାନଙ୍କୁ ପୁରସ୍କୃତ କରାଯିବ। ଆଖପାଖ ହାଇସ୍କୁଲରେ ଗତ ବର୍ଷ ବୋର୍ଡ଼ ପରୀକ୍ଷାରେ ଯେଉଁମାନେ ଟପ୍ ରଖିଥିଲେ, ହାଏଷ୍ଟ ମାର୍କ ରଖିଥିଲେ, ସେମାନେ କୃତି ଛାତ୍ରଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯିବ ଏବଂ ଆମର ପଞ୍ଚାୟତର ଆଖପାଖ ଏରିଆରେ ଆମର ବୃଦ୍ଧା, ବୟସ୍କ ବୃଦ୍ଧା ଓ ବୁଢ଼ୀଙ୍କୁ ମଧ୍ୟ କମ୍ବଳ ବଣ୍ଟନ କରାଯିବ। ଏଇଭଳିଆ କିଛି ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି।
ଆପଣଙ୍କର ଶିବରାତ୍ରି ସମୟରେ ଆପଣଙ୍କର କ'ଣ ପ୍ରୋଗ୍ରାମ ଅଛି?
ଶିବରାତ୍ରି ସମୟରେ ଆମର 2 ଦିନ ପ୍ରୋଗ୍ରାମ ରହିଛି, ବିଭିନ୍ନ କଲଚରାଲ ପ୍ରୋଗ୍ରାମ ରହିଛି।
ବାଲେଶ୍ୱର ଜିଲ୍ଲାରୁ ଜୀବନ ଭାର୍ଗୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।